ପ୍ରଭାତ।
ବିରାମ ପରେ ସ୍ୱାଗତ। ଆଜି ଆମର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ନବାଗତା ନାୟିକା। ହେଲେ ତାଙ୍କ ଅଭିନୟ ଦର୍ଶକଙ୍କୁ ବିଭୋର କରିଛି। ନିଜ ଅଭିନୟ ମାଧ୍ୟମରେ ସେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଆମର ଆଜିର ଅତିଥି ହେଉଛନ୍ତି ଓଡ଼ିଆ ସିନେମାର ନବାଗତା ନାୟିକା ସୁପ୍ରିୟା ନାୟକ। ସୁପ୍ରିୟା, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଆଉ ପ୍ରଥମେ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣ ଆଜି କେମିତି ସେଲିବ୍ରେଟ୍ କରୁଛନ୍ତି ନୂଆ ବର୍ଷ ଆଉ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଆଜି ନ୍ୟୁ ଇୟର୍ରେ?
ନମସ୍କାର। ନୂତନ ବର୍ଷର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା and happy new year to you too. ଏତିକି କହିବି ନ୍ୟୁ ଇୟର୍ ପାଇଁକି କି ହୃଦୟ ବଡ଼ ରଖନ୍ତୁ, ସମସ୍ତଙ୍କୁ କ୍ଷମା କରନ୍ତୁ ଆଉ ଏମିତି ହସିକି ସବୁ ପ୍ରୋବ୍ଲେମ୍ସ ଗୁଡ଼ାକ ସଲ୍ଭ ହେଇଯିବ।
ପ୍ରଥମେ ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକ ଆପଣଙ୍କୁ ବର୍ତ୍ତମାନ ଦେଖିପାରୁଛନ୍ତି, ଆପଣଙ୍କର ପ୍ରଶଂସକ ମଧ୍ୟ ରହିଛନ୍ତି ସେ ଭିତରେ, ତ କ'ଣ କହିବାକୁ ଚାହିଁବେ ଆଜି?
ବହୁତ ଖୁସି ଲାଗେ ଯେତେବେଳେ ଏତେ ହ୍ୟୁଜ୍ ପବ୍ଲିକ୍, ହ୍ୟୁଜ୍ ମାସ୍ ତୁମକୁ ଭଲ ପାଆନ୍ତି। ବହୁତ ଖୁସି ଲାଗେ। Being an actor, this is the liberty we have କି ଏତେ ଲୋକଙ୍କ ଭଲ ପାଇବାଟା ମିଳେ, ଏତେ ଲୋକଙ୍କର ଆଶୀର୍ବାଦ ମିଳେ। ଆଉ ପୁଣି ଆଜି ନ୍ୟୁ ଇୟର୍ରେ, ନୂଆ ବର୍ଷରେ ସକାଳେ ସକାଳେ ଆପଣମାନେ ମୋତେ ଦେଖୁଛନ୍ତି, so have a very good year ahead.
ତେବେ କ'ଣ ସବୁ ପ୍ଲାନିଂ ରହିଛି ସୁପ୍ରିୟାଙ୍କର? ଆଜି କେମିତି ସେଲିବ୍ରେଟ୍ କରିବେ ନ୍ୟୁ ଇୟର୍କୁ?
ମୁଁ ଆକ୍ଚୁଆଲି କାଲି 3ଟାରେ ଶୋଇଛି because ମୋର ପୁରା ଫ୍ୟାମିଲି ଗେଟ୍ ଟୁଗେଦର୍ ହେଉଥିଲା over biryani, so it was a very good moment because ପୁରା family, I'm not that a party person, ଲେକିନ୍ ଯେତେବେଳେ ଫ୍ୟାମିଲି ଗେଟ୍ ଟୁଗେଦର୍ ହୁଏ, ସମସ୍ତେ ହସି ମଜା କରନ୍ତି, ବହୁତ ଭଲ ଲାଗେ।
ତେବେ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ, ଆପଣ ଯଦି ସୁପ୍ରିୟାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୱିଶ୍ କରିବା ପାଇଁ ଚାହୁଁଛନ୍ତି ହାପି ନ୍ୟୁ ଇୟର୍, ତେବେ ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବର ଦିଆଯାଇଛି ସେଥିରେ ଆପଣ ଫୋନ୍ କରନ୍ତୁ ଏବଂ ସୁପ୍ରିୟାଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ। ସୁପ୍ରିୟା, ଆଜି 2017 ବର୍ଷ କ୍ରସ୍ କରିକି 18ରେ ଆପଣ ପାଦ ଦେଇଛନ୍ତି। ଗଲା କାଲି ରାତି 3ଟାରେ ଆପଣ ଶୋଇଛନ୍ତି କହୁଛନ୍ତି। ଆପଣଙ୍କୁ ଯେଉଁ ସବୁ ଏକ୍ସପିରିଏନ୍ସ ଆପଣ ନେଇଛନ୍ତି 2017ରୁ, ଆଗକୁ ଯାଇକି ସେଇ ଏକ୍ସପିରିଏନ୍ସରୁ କେମିତି ତାକୁ ୟୁଟିଲାଇଜ୍ କରିବେ 2018ରେ ଏବଂ ସେଇ ଏକ୍ସପିରିଏନ୍ସ ଭିତରୁ କିଛି ଆପଣ ସେୟାର କରିବାକୁ ଚାହିଁବେ କି କ'ଣ ଥିଲା?
ନିଶ୍ଚିତ। ନିଶ୍ଚିତ, ମୁଁ ସେୟାର କରିବାକୁ ଚାହିଁବି। ଏଇଟା କହିବିନି, 2017ରେ ମୋର କିଛି ଫିଲ୍ମ ବି ଆସିନି। 2016ରେ ଆସିଥିଲା ଫିଲ୍ମ ଆଉ ତାପରେ ମୁଁ ୱାନ୍ ଇୟର୍ର ଗ୍ୟାପ୍ ନେଲି, not because ମୁଁ ହରିରେ ଥିଲି। ଅଫର୍ସ ମୋତେ ବହୁତ ମିଳିଛି, ବଟ୍ ମୁଁ କରିନି, କାହିଁକି ନା ମୁଁ ଭାବେ କି ଷ୍ଟାର୍ଡମ୍ ଯେତେ ଜଲ୍ଦି ମିଳେ ସେତିକି ଜଲ୍ଦି ଖସି ବି ଯାଏ, so it is very important to maintain whatever you have got. ଆଉ ଏଇଟା ନାହିଁ କି ମୁଁ ମୋର ଗୋଟେ ଇଗୋ ମେଣ୍ଟେନ୍ କରୁଛି କି କ'ଣ। ବହୁତ ଲୋକ ଆକୁ ମିସ୍ଅଣ୍ଡରଷ୍ଟାଣ୍ଡ କରିଦେଉଛନ୍ତି, ବଟ୍ ମୁଁ ପଢ଼ୁଛି ବି। I am doing graduation second year in journalism and film production, so ସେଥିପାଇଁ ମୋତେ ଦୁଇଟାକ ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ। ଆଣ୍ଡ ଏକ୍ସପିରିଏନ୍ସ ଏଇଟା ମିଳିଛି କି ବହୁତ ପ୍ରୋବ୍ଲେମ୍ସ ଆସିଛି। 2017 ସବୁ ବର୍ଷ ଆସେ, ସବୁଦିନ ପ୍ରୋବ୍ଲେମ୍ ତ ଆସିବ ହିଁ। ପ୍ରୋବ୍ଲେମ୍ସ ଆସିଛି, କିନ୍ତୁ ମୋ ମାମା ମୋତେ ଶିଖେଇଛନ୍ତି, ମୋ ଫ୍ରେଣ୍ଡସ୍ ମାନେ ମୋତେ ଶିଖେଇଛନ୍ତି କି କିଛି ବି ଖରାପ ଡିସିଜନ୍ ନେବାଟା ହେଉଛି ବହୁତ ଭୁଲ ଜିନିଷ। ଟେନସନ୍ ହେଇଯିବା କି କିଛି ଭୁଲ କରିଦେବା କି କିଛି ଖରାପ ଡିସିଜନ୍ ନେଇଯିବା, ସେଇଟା ଜିନିଷକୁ ଆହୁରି ଖରାପ କରିଯାଇପାରେ। ସେଥିପାଇଁ ଆରାମସେ ରୁହନ୍ତୁ, ଟେନସନ୍ ନିଅନ୍ତୁନି। ଡରଟା ଖାଲି ଗୋଟେ ଭାବନା, ସେଇଟା ଛାଡ଼ିଦେଲେ ସବୁକିଛି ଠିକ୍ ହେଇଯିବ।
ତେବେ ଆମର ଦୁଇ ଜଣ ଦର୍ଶକ ପ୍ରାଚୀ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନ୍ରେ। ଢେଙ୍କାନାଳରୁ ସୁନିତା ଅଛନ୍ତି, ଓଡ଼ଗାଁରୁ ରାଜୀବ ଅଛନ୍ତି। ସୁନିତା ମ୍ୟାଡାମ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା। କଥା ହୁଅନ୍ତୁ, ଆମ ସହିତ ସୁପ୍ରିୟା ଅଛନ୍ତି।
ହ୍ୟାଲୋ ଦିଦି, ଆପଣଙ୍କୁ ନମସ୍କାର and good morning, happy new year.
Happy new year, happy new year. ନମସ୍କାର, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ଦିଦି। ମୁଁ ସୁପ୍ରିୟା ଦିଦିଙ୍କ ସାଙ୍ଗରେ କଥା ହେଇପାରିବି?
ମୁଁ ସୁପ୍ରିୟା ଦିଦି ହିଁ କହୁଛି, ମୁଁ କଥା ହଉଛି ଅଲରେଡି।
ଦିଦି, ମୁଁ ଆପଣଙ୍କର ନା ଫାଷ୍ଟ ମୁଭି ଯାଇଥିଲି ହଲକୁ ଦେଖି, ମତେ ବହୁତ ଭଲ ଲାଗିଥିଲା।
Thank you so much.
Movie ବି ମୁଁ ଯିବି। ଆଉ ବହୁତ ଯାଉ ଗୋଟେ ବର୍ଷ ପରେ ଆପଣ ଫେରିଛନ୍ତି, ବହୁତ ଖୁସି ଲାଗୁଛି।
Thank you, thank you.
ଆଉ ଦିଦି,
ଆପଣ ଆଜ୍ଞା?
ମୁଁ ଆପଣଙ୍କ ବହୁତ ବଡ ଫ୍ୟାନ୍। ମୁଁ ନା
Thank you so much, thank you.
ଆଉ ବହୁତ ଦେଖେ ଆପଣଙ୍କୁ। ମୁଁ ଯାଇଥିଲି ଫିଲ୍ମ ଦିଥର ଯାଇଛି ଦେଖିବା ପାଇଁ।
ଆରେ ବାପରେ, ତାହେଲେ ନୂଆ ଫିଲ୍ମଟା ବି ଯିବେ ଦେଖିବା ପାଇଁ।
ଆଉ ଜଣେ ଦର୍ଶକ ମଧ୍ୟ ରହିଛନ୍ତି, ଓଡ଼ଗାଁରୁ ରାଜୀବ ଅଛନ୍ତି। ରାଜୀବ ବାବୁ, ହାପି ନ୍ୟୁ ଇୟର।
ନୂତନ ବର୍ଷ 2018 ବର୍ଷ ସମସ୍ତଙ୍କ ଚଲା ସୁବିଧା ଜଗନ୍ନାଥ ନିକଟରେ ପ୍ରାର୍ଥନା।
ଧନ୍ୟବାଦ। କଥା ହୁଅନ୍ତୁ ସୁପ୍ରିୟାଙ୍କ ସହିତ।
ଦର୍ଶକ ସ୍ଥାନ।
ଠିକ୍ ସେ ଶୁଭୁନି।
ସ୍ପଷ୍ଟ ହେଇପାରୁନାହିଁ।
ରାଜୀବ ବାବୁଙ୍କ ସ୍ପଷ୍ଟ ହେଇପାରୁନି ଆୱାଜ। ଯାହା ବି ହଉ, ସେ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି, ଖାସ କରି ସୁପ୍ରିୟାଙ୍କୁ ଶୁଭେଚ୍ଛା
ହୁଁ ହୁଁ ହୁଁ
Same to you and thank you so much.
ଜଣାଇଛନ୍ତି। ତେବେ ସୁପ୍ରିୟା, ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ଯେହେତୁ ଜର୍ଣ୍ଣାଲିଜିମରେ କାମ କରୁଛନ୍ତି, ଆଗକୁ ଯାଇକି ଆକ୍ଟିଂ କରିବେ ବା ସିନେମା ହିଁ କରିବା ପାଇଁ ଚାହିଁବେ ନା ଆପଣ ସାମ୍ବାଦିକତା ଉପରେ?
ନିଶ୍ଚିତ, ମୋର ସିନେମା ପାଇଁ ବହୁତ ୱିକନେସ୍ ଅଛି। ସାମ୍ବାଦିକତା ମୁଁ ମୋର ସୋଲ୍ ଏମ୍ଟା ରହୁଛି କି ମୁଁ କେମିତି ପବ୍ଲିକକୁ ସର୍ଭ କରିପାରିବି।
ହୁଁ ହୁଁ
ହୁଁ ହୁଁ
ତ I am trying my best to do whatever I can related to this field. ଯେଉଁଠି କ୍ୟାମେରା ରହିଲା, ମୁଁ ସେଠି ରହିଲି।
ଆଚ୍ଛା,
ହୁଁ ହୁଁ
ତ ମୁଁ ଲିଟରେଚର୍ ବି ପଢ଼ୁଛି, ମୁଁ ରାଇଟିଂ ବି କରେ। ମୁଁ ରାଇଟର ହେବାକୁ ଚାହେଁ, ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ହେବାକୁ ଚାହେଁ, ମୁଁ ଗୋଟେ ଆକ୍ଟର ହେବାକୁ ଚାହେଁ, ମୁଁ ଗୋଟେ ଫିଲ୍ମ ମେକର ହେବାକୁ ଚାହେଁ। ଯେତିକି ହଉ ଲୋକଙ୍କୁ ଏଣ୍ଟରଟେନ୍ କରିପାରିବି କି ଇନଫୋଟେନମେଣ୍ଟ କରିପାରିବି, ମୋ ପାଇଁ ସେତିକି ଭଲ।
ତ ଏତେ ଗୁଡ଼ିଏ ସ୍ୱପ୍ନ ରହିଛି ସୁପ୍ରିୟାଙ୍କର, ଆମେ ମଧ୍ୟ ୱିଶ୍ କରୁଛୁ ସବୁ ସ୍ୱପ୍ନ ଆପଣଙ୍କର ଫୁଲଫିଲ୍ ହେଉ।
ବିଲକୁଲ।
ଆଉ ଜଣେ ଦର୍ଶକ ଅଛନ୍ତି, ନିକିତା ଅଛନ୍ତି ଭୁବନେଶ୍ୱରରୁ।
Thank you so much.
Nikita, happy new year.
Happy New Year.
କଥା ହୁଅନ୍ତୁ, ସୁପ୍ରିୟା ଅଛନ୍ତି। ନିକିତା, ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
Hello,
Hello ଦିଦି, happy new year.
happy new year.
ହଁ ଦିଦି, happy new year.
Happy new year, happy new year. କେମିତି ଅଛନ୍ତି?
ଟିଭିର ଭଲ୍ୟୁମ୍ ଯେହେତୁ ଅଧିକା ଅଛି, ଟାଇମ୍।
ଠିକ୍ ସେ କଥା ହୋଇପାରୁନି।
But still happy new year.
ହୁଁ ହୁଁ ତେବେ ଆପଣ ଆଉ ଜଣେ ଦର୍ଶକ ଅଛନ୍ତି, ଚେନ୍ନାଇରୁ କୈଳାସ ଅଛନ୍ତି। Kailash, happy new year.
Happy new year madam. ଆପଣ ଭଲ ସୁନ୍ଦର ଦିଶୁଛନ୍ତି ଆଜି ନୂଆ ବର୍ଷରେ।
Thank you. ଆମ ସହିତ ଅଛନ୍ତି ସୁପ୍ରିୟା, କଥା ହୁଅନ୍ତୁ।
ଆଉ ଜଣେ ଦର୍ଶକ ଅଛନ୍ତି ଚେନ୍ନାଇରୁ।
କୈଳାସ, ପ୍ରଥମେ ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ହଁ, ବନ୍ଦ କରିଦେଇଛି ମ୍ୟାଡମ। ଆପଣ ବହୁତ ସୁନ୍ଦର ଦିଶୁଛନ୍ତି ଆଜି 2018ରେ।
କଥା ହୁଅନ୍ତୁ। Thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁପ୍ରିୟା ଅଛନ୍ତି, କଥା ହୁଅନ୍ତୁ।
Hello, good morning madam.
Good morning, happy new year.
Happy new year, same to you.
Thank you so much.
ଆପଣ ଯୋଉ ଭଲ ଆଜି 2018ରେ ବହୁତ ଭଲ ଲାଗୁଛନ୍ତି madam.
Thank you so much.
ଆପଣ ଯୋଉ ଫିଲ୍ମରେ ଅଭିନୟ କରୁଛନ୍ତି, ବହୁତ ଭଲ ଲାଗୁଛି ମ୍ୟାଡମ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ତାହେଲେ ମୁଁ ନୂଆ ଫିଲ୍ମଟା ନିଶ୍ଚିତ ଦେଖିବା ପାଇଁ ଯିବି।
ହଁ, ଆମେ ତ ଓଡିଆ ଫିଲ୍ମ ଭୁଲି ନାହାନ୍ତୁ madam.
Thank you so much.
ଆପଣ ଆପଣଙ୍କୁ ଭୁଲି ଯାଉଛନ୍ତି ଆମେ।
ଆରେ, କ'ଣ କହୁଛନ୍ତି?
ଆପଣ ଆମକୁ ଭୁଲି ଯାଉଛନ୍ତି, ଆମେ ଆପଣଙ୍କୁ ଭୁଲି ନାହାନ୍ତୁ।
ନା, ମୁଁ ବି ଭୁଲୁନି କି ଆପଣ ବି ଭୁଲନ୍ତୁନି। ନୂଆ ବର୍ଷରେ ଯାଆନ୍ତୁ, ନୂଆ ବର୍ଷ ସେଲିବ୍ରେଟ୍ କରନ୍ତୁ, ମୋ ଫିଲ୍ମ ଦେଖନ୍ତୁ।
ବହୁତ ସେଲିବ୍ରେଟ କରୁଛନ୍ତି ମ୍ୟାଡମ।
ଆଜ୍ଞା।
ତେବେ
ସୁପ୍ରିୟା, ଜାଣିବା ପାଇଁ ଚାହିଁବୁ ଯେ ଆପଣ କେବେଠାରୁ ଅଭିନୟ ପ୍ରତି ବେଶୀ ଆକୃଷ୍ଟ ହେଇଥିଲେ ଏବଂ କାହିଁକି ଇଚ୍ଛା କରିଥିଲେ ଯେ ଅଭିନୟ କ୍ଷେତ୍ରକୁ ଆସିବା ପାଇଁ?
ଆକ୍ଚୁଆଲି ମୋ ଅଜା ଆଉ ମାମୁଁ ଦି ଜଣ ଥିଏଟର ଆର୍ଟିଷ୍ଟ ରହିଛନ୍ତି।
ହୁଁ ଆଚ୍ଛା।
ତ ଛୋଟବେଳୁ ତାଙ୍କୁ ଦେଖିଛି ଆଉ ମୋତେ ରେଖା ମ୍ୟାମ୍ ବହୁତ ଭଲ ଲାଗନ୍ତି, Priyanka Chopra.
ହୁଁ
I am a huge fan of Priyanka Chopra and Deepika Padukone, but still it started with Rekha ma'am. ଆଉ ତାଙ୍କୁ ଦେଖିକି ଛୋଟବେଳେ ବହୁତ ଚେଷ୍ଟା କରୁନଥିଲି କି ଅଭିନୟ କରିବି, କିନ୍ତୁ ସେ ବହୁତ ସୁନ୍ଦର ଦେଖାଯାଆନ୍ତି ଆଉ ମୋର ବହୁତ ୱିକନେସ୍ ଥିଲା ତାଙ୍କର ଯେଉଁ କାଜଲ ସେ ବୋଲ୍ଡଲି ଲଗାନ୍ତି, ତ ମୁଁ ସେଇଟାକୁ ବହୁତ ଟ୍ରାଏ କରେ କରିବା ପାଇଁ। ସେଇଟା ତ ବଚପନା ଥିଲା, ବଟ୍ then 10th ଷ୍ଟାଣ୍ଡାର୍ଡ଼ରୁ ବେଶୀ ମୋର ଇଚ୍ଛା ହେଲା ଆକ୍ଟିଂ ପାଇଁ, କାହିଁକିନା ମୋ ମମାଙ୍କର ବହୁତ ଇଚ୍ଛା ଥିଲା କି ସେ ଜଣେ ହିରୋଇନ୍ ହେବେ, ବଟ୍ ଫର୍ ସମ୍ ରିଜନ୍ସ ହେଇପାରିଲାନି। ତ ସେ ଚେଷ୍ଟା କରିଛନ୍ତି କି ମୁଁ କେମିତି ହିରୋଇନ୍ ହେଇଯାଏ।
ତ ମାଙ୍କ ସ୍ୱପ୍ନକୁ ଆପଣ ପୁରା କରିବା କରିଛନ୍ତି।
ସେଥିପାଇଁ ମା କେମିତି ଚେଷ୍ଟା କରନ୍ତି? ବିଲକୁଲ, ଆଲୋଚନା ତ କରିବା। ଜଣେ ଦର୍ଶକ ରହିଛନ୍ତି ମାଧବ ବାସୁଦେବପୁରରୁ।
ହଁ ହଁ।
ବାସୁଦେବ, happy new year.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଥା ହୁଅନ୍ତୁ ସୁପ୍ରିୟାଙ୍କ ସହିତ।
ସୁପ୍ରିୟା ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆପଣଙ୍କ ଚ୍ୟାନେଲ ସାରା ଓଡ଼ିଶାବାସୀକି ମୋର happy new year. ଆଉ ଆପଣଙ୍କର ଆଗକୁ କୋଉ କୋଉ ସିନେମା ଅଛି ସବୁ କହିବେ।
Happy new year. ଆଜ୍ଞା, ମୋର ଗୋଟେ ନୂଆ ଫିଲ୍ମ ରିଲିଜ ହେଉଛି ଓନ୍ଲି ପ୍ୟାର।
ଆଉ ନୂଆ ବର୍ଷରେ କ'ଣ ଆଜି ଅଛି ସାରା ଦିନ ପ୍ରୋଗ୍ରାମ ଟିକେ କୁହନ୍ତୁ।
ଆଜ୍ଞା, ମୋ ପ୍ରୋଗ୍ରାମଟା ଏଇଆ କି ମୋର ଫିଲ୍ମ ରିଲିଜ ହେଉଛି 12 ତାରିଖରେ, 12 ଜାନୁଆରୀରେ, ଓନ୍ଲି ପ୍ୟାର, ବାବୁଶାନଙ୍କ ସାଙ୍ଗରେ। ତାରି ପାଇଁ ଏବେ କାମ ସବୁ ଚାଲିଛି। ଆପଣ ବି ଯିବେ ନିଶ୍ଚିତ ଦେଖିବା ପାଇଁ।
ତେବେ ଆଉ ଜଣେ ଦର୍ଶକ ଅଛନ୍ତି, କଟକରୁ ସୀମାଞ୍ଚଳ ଅଛନ୍ତି। Simanchal, happy new year.
Happy new year.
କଥା ହୁଅନ୍ତୁ, ସୁପ୍ରିୟା ଅଛନ୍ତି।
ହଁ, କୁହନ୍ତୁ। ଆଉ Happy new year.
Hello, happy new year.
Supriya Devi, କେମିତି ଅଛନ୍ତି?
ଆଜ୍ଞା, ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ଆଉ ମୁଁ ବି ଭଲ ଅଛି। ଆଉ ନୂଆ ବର୍ଷ ସବୁ ଭଲରେ ଭଲରେ କଟୁ।
ଆଜ୍ଞା। ଆଜ୍ଞା।
ତେବେ ସୁପ୍ରିୟା, ଆପଣ ପ୍ରଥମ ସିନେମାରୁ ହିଁ ଦର୍ଶକଙ୍କର ଏତେ ଭଲ ପାଇବା ସାଉଁଟିଛନ୍ତି ଆଉ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ଦର୍ଶକଙ୍କ ହୃଦୟରେ।
ଆଜ୍ଞା।
ତ ପ୍ରଥମ ସିନେମାର ସେଭଳି କିଛି ସ୍ମୃତି ଆପଣ ଦର୍ଶକଙ୍କ ସହିତ ବାଣ୍ଟିବା ପାଇଁ ଚାହିଁବେ?
ନିଶ୍ଚିତ ଚାହିଁବି କିଛି ବାଣ୍ଟିବା ପାଇଁ। ମୁଁ ଏଇଟା ଭାବିନଥିଲି, ଯେହେତୁ ମୁଁ ଓଡ଼ିଶାରେ ରହୁନି ବେଶୀ, ବଟ୍ ମୁଁ +2 ମୋର ଓଡ଼ିଶାରେ କମ୍ପ୍ଲିଟ୍ କରିଛି, କିଟ୍ରେ କମ୍ପ୍ଲିଟ୍ କରିଛି। ତ ହୁଏତ ବେଶୀ ଓଡ଼ିଶା ଲୋକ ଓଡ଼ିଶା ଲୋକଙ୍କୁ ଭଲ ପାଉଥିବେ। ତ ମୋ ହୃଦୟରେ ଏଇଟା ବହୁତ ଡର ଥିଲା କି ମୁଁ ଯେହେତୁ ଏଠି ରହିନି, ମୋତେ ଏକ୍ସେପ୍ଟ କରିବେ କି ନାହିଁ, ମୁଁ ସେତିକି ଫ୍ଲୁଏଣ୍ଟଲି ଓଡ଼ିଆ କହିପାରୁନି ବୋଲି ମୋତେ ଏକ୍ସେପ୍ଟ କରିବେ କି ନାହିଁ। But it was lovely to see the reaction of audience. ସେ ଏତେ ଭଲ ପାଇବା ମୋତେ ଦେଲେ ମୋ ଫିଲ୍ମକୁ, ସ୍ପେଶାଲି ଦ ସଙ୍ଗ ଶେହଜାଦି ସଙ୍ଗ, ତାକୁ ଏତେ ଭଲ ପାଇଲେ। Thank you so much.
ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ସ୍ୱରରୁ ଦୀନବନ୍ଧୁ ବାବୁ ରହିଛନ୍ତି। ଦୀନବନ୍ଧୁ ବାବୁ, happy new year.
Happy new year.
ଆପଣ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ସୁବିଧାରେ କଥା ହେଇପାରିବେ।
ହଁ।
ସୁପ୍ରିୟା ଅଛନ୍ତି, କଥା ହୁଅନ୍ତୁ।
Hello madam.
Hello, happy new year.
Happy new year.
କେମିତି ଅଛନ୍ତି?
ବେଙ୍ଗଲୁରୁରେ।
ଆଜ୍ଞା?
ବେଙ୍ଗଲୁରୁରେ।
କେମିତି ଅଛନ୍ତି?
ଭଲ ଭଲ।
ଆଜ୍ଞା, ଆଉ ନ୍ୟୁ ଇୟର କେମିତି ସେଲିବ୍ରେଟ୍ କରୁଛନ୍ତି?
ଭଲ।
ଓକେ, ତାହେଲେ ମୋ ନୂଆ ଫିଲ୍ମ ଆସୁଛି, ଜାଣିଛନ୍ତି ନା ନାହିଁ?
ଆଜ୍ଞା।
ଆଜ୍ଞା, ନିଶ୍ଚିତ ଦେଖିବା ପାଇଁ ଯିବେ, ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ନେଇକି।
ବେଙ୍ଗଲୁରୁରେ ସୁଟିଂ ହେଇଛି ଓନ୍ଲି ପ୍ୟାଚଟା।
ଆଜ୍ଞା।
ଯେତେବେଳେ ଆପଣ ଫିଲ୍ମ କରିବା ପାଇଁ ପ୍ରଥମେ ଇଚ୍ଛୁକ ହେଲେ, କେମିତି ଆପଣଙ୍କୁ ଅଫର ଆସିଥିଲା ଏବଂ ସେଇ ଜର୍ଣ୍ଣିଟା କେମିତି ଥିଲା?
I have been Miss Odisha 2014. ତ ସେତେବେଳେ ମୋର ଆକ୍ଟିଂ ପାଇଁ ଇଣ୍ଟରେଷ୍ଟ ନଥିଲା, ମୋର ମଡ଼େଲିଂ ପାଇଁ ଇଣ୍ଟରେଷ୍ଟ ଥିଲା। ମୋତେ ବହୁତ ଲୋକ କହିଲେ କି ଭଲ ମଡ଼େଲିଂ ମୁଁ କରିପାରିବି, ବଟ୍ ସେଠି ଗୋଟେ କିଏ ଜଣେ ଥିଲେ ଯିଏ ଦେଖିକି ଭାବିପାରିଲେ କି ମୁଁ ହିରୋଇନ୍ ହେବା ଯୋଗ୍ୟ ଅଛି ମୋଥିରେ। ତ ସେ ବହୁତ ମୋତେ ଏନକରେଜ୍ କରିଛନ୍ତି ହିରୋଇନ୍ ହେବା ପାଇଁ। ବଟ୍ ମାମାର ବି ଇଚ୍ଛା ଥିଲା, ତ ମାମା ବି ତାଙ୍କ ସାଙ୍ଗରେ ମିଶି ଯାଇଥିଲେ। ତାପରେ ମୁଁ କିଛି ପୋର୍ଟଫୋଲିଓ ସୁଟ୍ କରିକି ଭିନ୍ନ ପ୍ରଡକ୍ସନ୍ ହାଉସେସ୍ରେ ଦେଇଥିଲି। ତ ମୋର ଫର୍ଷ୍ଟ ଫିଲ୍ମ ଯେଉଁ ପ୍ରଡକ୍ସନ୍ ହାଉସ୍କୁ ବିଲଙ୍ଗ କରୁଛି, ସେ ତାଙ୍କର ମୋତେ କଲ୍ ଆସିଥିଲା ଅଚାନକ। ତ ମୁଁ ଏଇଟା ଆଗେ ପ୍ରାଙ୍କ କଲ୍ ଭାବିଲି, କାହିଁକି ନା why would Ashok Pati call me? ତ ମୁଁ ଏଇଟା ଭାବିକି ଆଗେ ମୁଁ କହିଲି, ଆରେ କିଏ କହୁଛନ୍ତି, ପ୍ଲିଜ୍ ଫୋନ୍ଟା ରଖନ୍ତୁ। ମୁଁ ସେତେବେଳେ ବ୍ୟାଗ୍ ପ୍ୟାକ୍ କରୁଛି LPU ଯିବା ପାଇଁ, ମୋର ଗ୍ରାଜୁଏସନ୍ ପରସ୍ୟୁ କରିବା ପାଇଁ। ଦେନ୍ ସେ ଭିଡ଼ିଓ କଲ୍ କରିକି ମୋତେ ପ୍ରୁଫ୍ କରିଲେ କି ମୁଁ ସତରେ ଅଶୋକ ପତି କହୁଛି ଆଉ ମୁଁ ଅଫିସରେ ବସିଛି and you are selected for a film.
ତାପରେ ଯେତେବେଳେ ଫିଲ୍ମ ଆପଣ ଷ୍ଟାର୍ଟ କରିଥିଲେ, କେମିତି ଥିଲା ଆପଣଙ୍କର ଅନୁଭୂତି? ଆମେ କଥା ହେବା।
କଥା ହେବା, କିନ୍ତୁ ଜଣେ ଦର୍ଶକ ଅଛନ୍ତି, ଭୁବନେଶ୍ୱରରୁ ଚିନ୍ମୟୀ ଅଛନ୍ତି। ଚିନ୍ମୟୀ, ସୁପ୍ରଭାତ, ହାପି ନ୍ୟୁ ଇୟର। କଥା ହୁଅନ୍ତୁ, ଆମ ସହିତ ଅଛନ୍ତି ସୁପ୍ରିୟା।
ଆଜ୍ଞା, ହ୍ୟାଲୋ ସୁପ୍ରିୟା।
ହ୍ୟାଲୋ।
ହଁ, ଆଣ୍ଟି କହୁଛି, ସୁପ୍ରିୟା, ହାପି ନ୍ୟୁ ଇୟର।
ନମସ୍ତେ ଆଣ୍ଟି, ନମସ୍ତେ। Happy new year, happy new year. କେମିତି ଅଛନ୍ତି?
କିଟ୍କୁ ଆମେ ଦେଖିଲୁ, କାଇଁ ଆସିଲନି ମୋ ପାଖକୁ?
ଆଜ୍ଞା, କୋଉଠି କହୁଛନ୍ତି?
ମୁଁ ଚିନ୍ମୟୀ ଆଣ୍ଟି କହୁଛି।
ଆଜ୍ଞା ଆଣ୍ଟି, ଚିହ୍ନି ପାରିଲି, ଚିହ୍ନି ପାରିଲି ମୁଁ।
ହଁ, ଦେଖିପାରୁଛି ତମକୁ, ଆଉ ଏତେ ହାତ ଯୋଡ଼ନା।
Happy new year aunty.
ହଁ, କେମିତି ଅଛ?
ମୁଁ ବହୁତ ଭଲ ଅଛି ଆଣ୍ଟି, ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି। ଆମେ ଫିଲ୍ମ ଦେଖୁଛୁ ତମର, ଆଗକୁ ଆହୁରି ଆସ, କେମିତି ବହୁତ ଫିଲ୍ମ କର, ଭାରି ଖୁସି ଲାଗୁଛି ଦେଖିକି।
ଆଜ୍ଞା ଆଣ୍ଟି, ଆଜ୍ଞା, thank you so much aunty. ନୂଆ ଫିଲ୍ମଟା ବି ଦେଖିବା ପାଇଁ ଯିବେ।
ଆଉ ଜଣେ ଦର୍ଶକ ଅଛନ୍ତି, ଢେଙ୍କାନାଳରୁ ରହିଛନ୍ତି ତ୍ରିନାଥ। ତ୍ରିନାଥ ବାବୁ, happy new year.
Happy new year madam.
ଆଜ୍ଞା, ସୁପ୍ରିୟାଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା madam, happy new year Supriya madam.
Happy new year, happy new year. How are you?
I am fine.
Great. Great, I am very fine. ଆପଣଙ୍କର ଗ୍ରୀଟ୍ ଶୁଣିକି ମୁଁ ଆହୁରି ଫାଇନ୍ ହେଇଯାଇଛି।
Thank you madam.
Thank you so much.
ତେବେ ସୁପ୍ରିୟା, ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଯେଉଁଭଳି ଭାବେ ଟଫ୍ କମ୍ପିଟିସନ୍ ଚାଲିଛି, ସେ ସମୟରେ ଆପଣ ଯେତେବେଳେ ଏଭଳି ଗୋଟେ ଅଫର୍ ପାଇଲେ, ଆପଣ ପ୍ରଥମେ ଆପଣ ବିଲିଭ୍ ବି କରିପାରିନଥିଲେ, ତାପରେ ଅଶୋକ ପତି ଆପଣଙ୍କୁ ପ୍ରୁଭ୍ କରାଇଲେ ଯେ ସେ ନିଜେ ହିଁ ଆପଣଙ୍କୁ ଅଫର୍ ଦେଉଛନ୍ତି। କ'ଣ ଥିଲା ସେଇ ଟାଇମ୍ର ଇନଷ୍ଟାଣ୍ଟ ରିଆକ୍ସନ୍ ଆଉ ଆପଣ କେମିତି, ଯେହେତୁ ଆପଣ କେବେ ଭାବିନଥିଲେ ଯେ ମୁଭିରେ ଆପଣ କାମ କରିବେ, ଆପଣ ମଡେଲିଂ କରିବା ପାଇଁ ଇଣ୍ଟରେଷ୍ଟ ନେଉଥିଲେ, କେମିତି ନିଜକୁ ପ୍ରସ୍ତୁତ କରିଥିଲେ ମୁଭି ପାଇଁ?
ମୋର ସ୍କ୍ରିନ୍ ଟେଷ୍ଟ ବି ନେଇଥିଲେ ସାର୍। ତ ମୋତେ ଗେଷ୍ଟ ହାଉସ୍ରେ ମୁଁ ରହିଥିଲି, ମାମା ଆଉ ମୁଁ। ତ ମୋତେ ହଠାତ୍ କଲ୍ କଲେ କି ତଳକୁ ଆସିଯାଆନ୍ତୁ, ଟିକେ ଗୋଟେ ସର୍ଟ ତୁମର ଆକ୍ଟିଂ ଟିକେ ଦେଖିଦେବା କି ରିଡ଼ିଂ ସ୍କ୍ରିପ୍ଟର କରିଦେବା। ତ ମୁଁ ଗଲି ତଳକୁ and all of a sudden there are eight people in the room. ତାଙ୍କ ଜଣକ ଭିତରେ ଜଣେ ବାବୁଶାନ ଅଛନ୍ତି। ତ ମୋର ଗୋଟେ ମାନେ ନେଗେଟିଭ୍ ପଏଣ୍ଟ ଅଛି କି ମୁଁ ନର୍ଭସ୍ ହେଇଗଲେ ମୁଁ ଥରିବା ଆରମ୍ଭ କରିଦିଏ, ମୋତେ ଶୀତ ହୁଏ ଜୋରେ।
ତ ଏସି ବି ଅନ୍ ଥିଲା, ତ ମୁଁ ଜୋରେ ଥରୁଛି, ଜୋରେ ହଲୁଛି। ଦେନ୍ ସାର୍ ମୋତେ ବୁଝେଇଲେ, ଆରେ ଟେନସନ୍ ନେନା। ତ ସେ ସିନ୍ ଥିଲା କି ମୋତେ ଟିକେ କାହାକୁ ଜୋରେ ପାଟି କରିବାର ଥିଲା। ଗୋଟେ ପୁଅଟା ମୋତେ ମୋ ସାଙ୍ଗରେ ଛେଡ଼ଖାନି କରୁଛି, ତ ମୁଁ ତାଙ୍କୁ ପାଟି କରିଲି।
ହୁଁ ହୁଁ
ସାର୍ ସମସ୍ତେ ହସୁଛନ୍ତି କି ଏମିତି ପାଟି କଲେ ତ ସେ ତମ ପ୍ରେମରେ ପଡ଼ିଯିବ। ଦେନ୍
ସେଇ ଫାର୍ଷ୍ଟ ସର୍ଟ କେମିତି ଥିଲା, ଆମେ ବର୍ତ୍ତମାନ ଦେଖିବାକୁ ଚାହିଁବୁ।
ନିଶ୍ଚିତ, ଫର୍ଷ୍ଟ ସଟ୍ ଥିଲା। ମୋତେ ଏତେ କିଛି ଟ୍ରବଲ୍ ହେଇନି ଆକ୍ଟିଂ କରିବା ପାଇଁ, ଯେହେତୁ ମୋର ଛୋଟବେଳୁ ଇଣ୍ଟରେଷ୍ଟ ରହିଛି ଆକ୍ଟିଂରେ। ମୋ ଅଜା ଆଉ ମାମୁଁ ମୋତେ ଟ୍ରେନିଂ କହିବିନି କି ଦେଇଛନ୍ତି, ହେଲେ ବୁଝେଇଛନ୍ତି ଗୋଟେ ଆକ୍ଟରର ଚରିତ୍ରଟା କ'ଣ।
ହୁଁ ହୁଁ
ସେଥିପାଇଁ ମୁଁ ଭଲସେ ବୁଝିପାରିଛି ଆକ୍ଟିଂ କ'ଣ, ମୁଁ ଆର୍ଟ ଆଉ କଲଚରକୁ ଭଲସେ ବୁଝିପାରିଛି, ଆଉ ସେଇଥିପାଇଁ ମୁଁ ଆଜି ଗୋଟେ ମୋ ପାଇଁ ଗୋଟେ ୟୁନିକ୍ ପ୍ଲେସ୍ ଲୋକଙ୍କ ହୃଦୟରେ ନେଇସାରିଛି।
ହୁଁ ହୁଁ। ତେବେ କ'ଣ ଥିଲା ସେ ଫର୍ଷ୍ଟ ଡାଇଲଗଟା ଆପଣଙ୍କର, ସେ ଫର୍ଷ୍ଟ ସଟ୍ କ'ଣ ଥିଲା?
ଫର୍ଷ୍ଟ ଡାଇଲଗ୍ ଆକ୍ଚୁଆଲି ଥିଲା ବାଡ଼ା ତାକୁ ବାଡ଼ା।
ହୁଁ ହୁଁ
It was a scene ଯେଉଁଥିରେ ମୁଁ ସ୍କୁଟିରେ ଆସୁଛି ଆଉ ମୁଁ ବାବୁଶାନକୁ କହିଛି କି ଇଏ ମୋ ଭାଇ, ମୁଁ ଯାହା ସାଙ୍ଗରେ ଆସିବି ତାକୁ ବାଡ଼େଇବାର ଅଛି। ଆଣ୍ଡ ମୁଁ ଲୁଚିକି ମୁଁ କହିବି ଏଇ ସେ ଲୋକଟା, ଲୁଚି ଯିବି ଆଣ୍ଡ ବାବୁଶାନ ବାଡ଼ଉଛନ୍ତି ଆଉ ମୁଁ ହସିକି ମଜା ନେଉଛି ଆଉ କହୁଛି ଆଉ ତାକୁ ବାଡ଼ା ବାଡ଼ା।
ହୁଁ ହୁଁ। ତ ଭୁବନେଶ୍ୱରରୁ ଜଣେ ଦର୍ଶକ ତାପସ ଅଛନ୍ତି। ତାପସ, happy new year.
Happy new year.
କଥା ହୁଅନ୍ତୁ, ସୁପ୍ରିୟା ଅଛନ୍ତି। ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ,
ହଁ, happy new year.
Happy new year. କେମିତି ଅଛନ୍ତି?
ହଁ, ମୁଁ ପୁରା ଭଲ ଅଛି।
Very good. ଆଉ ନ୍ୟୁ ଇୟର କେମିତି ସେଲିବ୍ରେଟ୍ କରୁଛନ୍ତି?
ମୁଁ କହିଲି ଆପଣ ବହୁତ ସୁନ୍ଦର, ଆପଣ ଆଉ ବାବୁସାନଙ୍କ ଯୋଡି ବହୁତ ଭଲ ଲାଗେ।
Thank you so much.
Hello.
ଆଜ୍ଞା, thank you so much ଏତେ ଭଲ ପାଇବା ଦେବା ପାଇଁ ଆମ ଯୋଡ଼ିକୁ ସ୍ପେଶାଲି।
ଆପଣଙ୍କ ଆକ୍ଟିଂ ମତେ ବହୁତ ଭଲ ଲାଗେ।
Thank you so much.
ତେବେ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ ଅସ୍ତରଙ୍ଗରୁ Liza. Liza, happy new year.
Happy new year.
କଥା ହୁଅନ୍ତୁ ସୁପ୍ରିୟାଙ୍କ ସହିତ।
Madam.
Hello,
Hello Supriya madam, happy new year.
happy new year. କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଏତିକି ଠାକୁରଙ୍କ ପାଖରେ ଆଜି ପ୍ରାର୍ଥନା କରୁଛି ଯେ ତମର ଏଇ ବର୍ଷଟା ପୁରା ବହୁତ ଖୁସିରେ ବିତୁ। ତ ଆପଣଙ୍କର ତ ଏବେ ନୂଆ ଫିଲ୍ମ ଆସିଛି, ଆମେ ତ ନିଶ୍ଚୟ ଯିବୁ ହଲକୁ ଦେଖିବାକୁ।
Thank you so much.
ତ ଆପଣ ମ୍ୟାଡାମ ବହୁତ ସୁନ୍ଦର ଲାଗୁଛନ୍ତି।
Thank you, thank you. Thank you so much. Very lovely. Thank you.
Madam, ଆପଣଙ୍କର ଇଏ ଫିଲ୍ମରେ କ୍ୟାରେକ୍ଟର କଣ ଅଛି?
ମୋ ଫିଲ୍ମରେ କ୍ୟାରେକ୍ଟରଟା ରହିଛି ଟିକେ, ସେଇଟା ତ ଫିଲ୍ମ ଦେଖିଲେ ଆପଣ ଜାଣିବେ, because it is a very unique character. ଏମିତି କ୍ୟାରେକ୍ଟର ମୁଁ ଭାବୁଛି କେହି ବି ପ୍ଲେ କରିନଥିବେ ଆଜି ଯାଏଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଟିକେ ମୁଁ ଡିସକ୍ଲୋଜ୍ କରିଦେଲି, ସରି ସାର୍। ତାପରେ ବହୁତ ହି ସବୁଦିନ ମୋ ପାଇଁ ଗୋଟେ ନୂଆ ଦିନ ହେଇକି ବାହାରୁଛି। ଆପଣ ଦେଖିଲେ ଜାଣିବେ, ବହୁତ ସୁନ୍ଦର ଷ୍ଟୋରି ହେଇଛି।
ତେବେ ବର୍ତ୍ତମାନ କମ୍ପିଟିସନ କେତେ ଦେଖୁଛନ୍ତି ଇଣ୍ଡଷ୍ଟ୍ରିରେ?
Competition should always be positive.
ହୁଁ ହୁଁ।
ଆଉ ମୁଁ କାହା ସାଙ୍ଗରେ ଏଠି କମ୍ପିଟ୍ କରିବା ପାଇଁ ଆସିନି। ମୁଁ ନିଜ ସାଙ୍ଗରେ ପ୍ରତିଦିନ କମ୍ପିଟ୍ କରେ to be a better person day by day, and by God's grace ଏତେ ଭଲ କୋ ଆକ୍ଟର, ଫର୍ଷ୍ଟ ଫିଲ୍ମରେ ବି ବାବୁଶାନ ଥିଲେ, ସେକେଣ୍ଡ ଫିଲ୍ମରେ ବି ବାବୁଶାନ ରହିଛନ୍ତି। He have been a very good teacher unintentionally. ବହୁତ କିଛି ମୁଁ ତାଙ୍କଠୁ ତାଙ୍କୁ ଅବଜର୍ଭ କରିକି ଶିଖିଛି। ଆମ ଅଶୋକ ପତି ସାର୍ କୁହନ୍ତୁ, ତାପସ ସାର୍ ସ୍ପେଶାଲି, ସେ ଜଣେ ବହୁତ ଭଲ ଗୁରୁ ହିସାବରେ ହେଇକି ବାହାରିଛନ୍ତି। ବହୁତ ଭଲ ଲାଗେ ଏତେ ଭଲ ଲୋକଙ୍କ ସାଙ୍ଗରେ କାମ କରିବା ପାଇଁ।
ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ପବିତ୍ର ଅଛନ୍ତି ମୟୂରଭଞ୍ଜରୁ। ପବିତ୍ର, ସୁପ୍ରଭାତ, ହାପି ନ୍ୟୁ ଇୟର। କଥା ହୁଅନ୍ତୁ, ସୁପ୍ରିୟା ଅଛନ୍ତି।
ଆଜ୍ଞା। Hello Supriya, madam, happy new year madam.
Hello, happy new year. Happy new year. କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା। ଆଉ ମୋ ନୂଆ ଫିଲ୍ମ ଆସୁଛି, ନା ଜାଣିଛନ୍ତି?
ମ୍ୟାଡ଼ାମ୍, ଆପଣଙ୍କର ହଁ।
ଆଜ୍ଞା, କହିଲେ ଟିକେ।
ଆଜ୍ଞା।
ଆଜ୍ଞା, ମୋ ନୂଆ ଫିଲ୍ମର ନାଁଟା କ'ଣ କହିଲେ?
ତେବେ ହଁ।
ଆଉ ଜଣେ ରହିଛନ୍ତି ଭୁବନେଶ୍ୱରରୁ ସଗୁପ୍ତା, ଜଣେ ଦର୍ଶକ ଅଛନ୍ତି। ସଗୁପ୍ତା, ସୁପ୍ରଭାତ,
ସୁପ୍ରଭାତ, ସୁପ୍ରଭାତ madam.
Happy new year. ସୁପ୍ରିୟାଙ୍କ ସହିତ କଥା ହୁଅନ୍ତୁ।
Happy new year madam, happy Supriya, happy new year.
Hi, happy new year.
କେମିତି ଅଛୁ ତୁ?
ମୁଁ ବହୁତ ଭଲ ଅଛି, ତୁ କେମିତି ଅଛୁ?
ମୁଁ ବିଲକୁଲ ଭଲ ଅଛି। ତ ଫାର୍ଷ୍ଟ ମୁଭି ଦେଖିଲି, ମତେ ବହୁତ ଭଲ ଲାଗିଲା। ଆଣ୍ଡ ଅପକମିଂ ମୁଭି ମୁଁ ସିଓରଲି ଦେଖିବାକୁ ଯିବି।
Thank you so much, thank you so much. Have a very good year ahead. Please ଯିବୁ ସବୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ନେଇକି ମୋ ମୁଭି ଦେଖିବା ପାଇଁ। ଆଉ ନ୍ୟୁ ଇୟର ପ୍ଲାନିଂ କ'ଣ ରହିଛି?
ଆଉ ତୁ ଆସିଲା ମାନେ ତୋ ନେକ୍ସଟ ମୁଭି ପାଇଁ ମତେ ସିଓର ଡାକିବୁ ଆଉ ସିଓର ଦେଖା ହବ।
ହଁ, ପକ୍କା ପକ୍କା।
Okay, all right.
ଆପଣଙ୍କର ବନ୍ଧୁ ଥିଲେ ଅତି।
ହଁ, ଇଏ ଜଣେ ମୋର ବେଷ୍ଟ ଫ୍ରେଣ୍ଡ ଥିଲା।
ମୁଁ କିଟ୍ରେ ପଢ଼ୁଥିବା ବେଳେ she have been a very good friend of mine.
Okay, ଜଣା ପଡୁଥିଲା ଆପଣ ଜଣଙ୍କର କଥାରୁ।
ତ ଆପଣ ମୁଭି କଲା ପରେ, ସେଲିବ୍ରିଟି ହେଲା ପରେ ସାଙ୍ଗମାନଙ୍କ ପାଖରେ କ'ଣ ଚେଞ୍ଜେସ୍ ଆପଣ ଫିଲ୍ କରିଛନ୍ତି?
ନା, ଆକ୍ଚୁଆଲି ମୋର ଏମିତି ନାହିଁ। ସାଙ୍ଗମାନେ ବହୁତ କୁହନ୍ତି, "ଆରେ ତୁ ତ ବଡ଼ି ବନ ଗଇ ହୈ, ତୁ ତ ବଡ଼ ଲୋକ ହେଇଯାଇଛୁ, ତୋ ପାଖରେ ଇଏ ହେଇଯାଇଛି, ସେ ହେଇଯାଇଛି, ଏବେ camera Stardom, you have gained stardom, fame, ଏବେ ତ ଆମକୁ କାହିଁ ପଚାରିବୁ?"
stardom.
But it have never been like that. Sagupta ଏବେ ଯେ କଥା ହେଉଥିଲେ, ସେ କୁହନ୍ତୁ କି ଯେତିକି ବି ମୋର ଫ୍ରେଣ୍ଡସ୍ ଅଛନ୍ତି, ପୁରୁଣା ଛୋଟବେଳର ସାଙ୍ଗ ବି ଅଛନ୍ତି। କାଲି ହିଁ ମୋର ଦୁଇଟା ସାଙ୍ଗଙ୍କର ମୋ ସାଙ୍ଗରେ 7 ଇୟର୍ସ କମ୍ପ୍ଲିଟ୍ ହେଲା। ତ ଏମିତି ବହୁତ ସାଙ୍ଗ ଅଛନ୍ତି ଯାହା ସାଙ୍ଗରେ ମୁଁ ଲିଭେଇବା ପାଇଁ ଚେଷ୍ଟା କରିଛି ମୋ ଫ୍ରେଣ୍ଡସିପ୍ଟା, ସେଥିରେ କିଛି ବି ପ୍ରୋବ୍ଲେମ୍ ହେଇନି।
ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, କଟକରୁ ଅନୁପମ ରହିଛନ୍ତି। ଅନୁପମ ବାବୁ, ହାପି ନ୍ୟୁ ଇୟର।
ହଁ ମ୍ୟାଡ଼ାମ, ହାପି ନ୍ୟୁ ଇୟର।
କଥା ହୁଅନ୍ତୁ ସୁପ୍ରିୟାଙ୍କ ସହିତ।
ହଁ, hello.
Hello.
Madam, happy new year.
Happy new year ଆଜ୍ଞା, ନମସ୍କାର, ହାପି ନ୍ୟୁ ଇୟର।
ଆପଣଙ୍କର ପ୍ରଥମ ସିନେମାର ସବୁ କାମ ମୁଁ ନିଜେ ଦେଖିଛି, କାହିଁକିନା ସୁଟିଂ ଆମରି କଲେଜରେ ହେଉଥିଲା, ଗିଫ୍ଟ ଇଞ୍ଜିନିୟରିଂ କଲେଜରେ। ଯୋଉ କଥା କହୁଥିଲେ, ଫାଷ୍ଟ ଡାଇଲଗଠୁ ଆରମ୍ଭ କରି ଆମ କଲେଜର ୟୁନିଫର୍ମ, ସବୁ ଜିନିଷ ମୁଁ ନିଜେ କୋଅର୍ଡିନେଟ କରିଥିଲି। ବୁଝିଲେ ନା?
ଆଜ୍ଞା।
ଆଉ ମୁଁ ହଠାତ୍ ଜାଣିପାରିଲିନି, ହୁଏତ କିଛି ଚେଞ୍ଜେସ୍ ଆସିଛି ଫିଗରର। ତେଣୁ ମୁଁ କହିଲି ଯାଇ ଯେବେ ସୁପ୍ରିୟା ନାଁଟା ଜାଣିଲି, ମୁଁ କହିଲି ଠିକ ଅଛି, ଆଚ୍ଛା, ହୁଏତ ଓନ୍ଲି ଲଭ୍ ପାଇଁ ହୁଏତ ସେକେଣ୍ଡ ସିନେମା ଏଇଟା ଚାଲିଛି ପ୍ରମୋସନ।
ଆଜ୍ଞା।
ହଁ, ମୋ ଝିଅ ଟିକେ କଥା ହେବେ ସାଙ୍ଗେ।
ଆଜ୍ଞା, ନିଶ୍ଚିତ।
ଧନ୍ୟବାଦ।
Hello, happy new year.
Hello, happy new year.
ଆପଣଙ୍କ ଫିଲ୍ମ ଯେତେବେଳେ ଫାଷ୍ଟ ବାହାରିଥିଲା, ମତେ ବହୁତ ଭଲ ଲାଗିଲା ସେ ଫିଲ୍ମଟା।
ଆଣ୍ଡ ମତେ ତମେ ବି ବହୁତ ଭଲ ଲାଗୁଛ। You are very sweet. Love you, love you.
ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ରେଢ଼ାଖୋଲରୁ ବିଭୁ ଅଛନ୍ତି। ବିଭୁ, ହାପି ନ୍ୟୁ ଇୟର।
ହଁ, good morning Prachi madam.
Very good morning. କଥା ହୁଅନ୍ତୁ ସୁପ୍ରିୟାଙ୍କ ସହିତ।
ହଁ, happy new year madam.
Happy new year, happy new year.
ହଁ ସୁପ୍ରିୟା ମ୍ୟାମ୍, ତମର ଯୋଉ ଲଭ୍ ପାଇଁ କୁଛ ବି କରେଗା ଫିଲ୍ମର ସଙ୍ଗ ବହୁତ ଭଲ ହେଇଥିଲା।
ଆଜ୍ଞା, thank you so much, thank you.
ବେଶୀ ସବୁଠୁ ଭଲ ଲାଗୁଥିଲା ସେହଜାଦି ସଙ୍ଗଟି।
Thank you so much. ମୋର ନୂଆ ଫିଲ୍ମ ଆସୁଛି ଓନ୍ଲି ପ୍ୟାର, 12 ତାରିଖରେ ରିଲିଜ୍ ହେଉଛି, 12 ଜାନୁଆରୀ। ନିଶ୍ଚିତ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ନେଇକି ଦେଖିବା ପାଇଁ ଯିବେ।
ଆପଣଙ୍କର ଅଭିନୟ କ୍ଷେତ୍ରରେ ପ୍ରେରଣା କିଏ? କାହାଠୁ ଆପଣ ବେଶୀ ପ୍ରେରଣା ପାଇଛନ୍ତି?
ପ୍ରେରଣା କହିବି ଯଦି, ବହୁତ ଆକ୍ଟର୍ସ ରହିଛନ୍ତି, ହଲିଉଡ଼ରୁ କୁହନ୍ତୁ କି ବଲିଉଡ଼ରୁ କୁହନ୍ତୁ, ଆଣ୍ଡ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ମୁଁ କହିବି Rachana ma'am, Rachana Banerjee and Mahasweta Ray. They have been a very great inspiration for me. ବହୁତ ଭଲ ପାଏ ମୁଁ ତାଙ୍କୁ।
କେବେ ଆପଣ ଆଶା ରଖିଛନ୍ତି ଯେ ସେମାନଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ?
ନା, ମୁଁ ଆଶା କରୁନି ସେଇଟା, କାହିଁକି ନା ସେ ଯଦି ସ୍କ୍ରିନ୍ରେ ରହିବେ, ମୋତେ ଲୋକ ଆଉ ଦେଖିବେନି। ହେଲେ ମୁଁ ଚାହିଁବି କି ସିଏ ଆକ୍ଟିଂ ଲାଇଭ୍ କରୁଥିବା ବେଳେ ମୁଁ ସେଇଠି ପ୍ରେଜେଣ୍ଟ ଥାଏ, ମୁଁ ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇବି।
ତେବେ ଆପଣଙ୍କ ଫେଭରାଇଟ୍ ହିରୋ କିଏ?
ହିରୋ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ବାବୁଶାନ ମହାନ୍ତି।
ତାଙ୍କ ସହିତ ତ ଆପଣ ଦୁଇ ଦୁଇ ଥର କାମ କରିସାରିଛନ୍ତି, ଏବେ ଆଉ କାହା ସହିତ କାମ କରିବାକୁ ଚାହୁଁଛନ୍ତି?
And ସବୁବେଳେ ଏମିତି ରୁହେ। ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିବାକୁ ଚାହେଁ, ଯୋଉ ଯାଏ ସମସ୍ତେ ମୋ ସାଙ୍ଗରେ କାମ କରିବାକୁ ଚାହୁଁଛନ୍ତି। It would be great if I get to work with each and every actor, କାହିଁକିନା ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ପାଏ ମୁଁ। But Babushan have been a very great mentor unintentionally B. He has a aura କି ସେ ଚାଲିଗଲେ ବି କିଛି ନା କିଛି ତମେ ଶିଖିଯିବ। He has a very good personality.
ତେବେ ଫ୍ୟାମିଲିରୁ ଆପଣଙ୍କୁ କେତେ ସପୋର୍ଟ ମିଳେ? ଗୋଟେ ପଟେ ପାଠ ପଢା, ମୁଭି, କେତେ ସପୋର୍ଟ ମିଳେ ଫ୍ୟାମିଲିରୁ?
ବହୁତ support ମିଳେ। ବହୁତ ସପୋର୍ଟ ଦିଅନ୍ତି ପାଠକୁ ହେଇକି, କାହିଁକି ନା ମୁଁ ଯେହେତୁ ଏବେ ଏଠି ଅଛି, ମୋ ଷ୍ଟଡିଜ୍ରେ ଟିକେ ଡିଷ୍ଟର୍ବାନ୍ସ ବି ହେଇଯାଉଛି, but that is okay. ମାମା ବହୁତ ସପୋର୍ଟ କରନ୍ତି, ସମସ୍ତେ ବହୁତ ସପୋର୍ଟ କରନ୍ତି।
ଆପଣ ଯେହେତୁ ଆସିଛନ୍ତି, ଆପଣଙ୍କୁ ଆପଣଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି, ଦେଖୁଛନ୍ତି ଏବଂ ଆମ ଦର୍ଶକ ମଧ୍ୟ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ନ୍ୟୁ କମର ଆସିବା ପାଇଁ ଚାହୁଁଛନ୍ତି, ସୁପ୍ରିୟାଙ୍କ ଭଳି ବନିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଯାହାର ପ୍ରେରଣା ଓ ଆଦର୍ଶ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଯେଉଁମାନେ ନ୍ୟୁ ଆକ୍ଟ୍ରେସେସ୍ କୁହନ୍ତୁ କି ଆକ୍ଟର କୁହନ୍ତୁ, ଯଦି ଆପଣ ଇଣ୍ଡଷ୍ଟ୍ରିକୁ ଏଣ୍ଟର କରିବାକୁ ଚାହୁଁଛନ୍ତି, the very important thing is discipline ଆଉ ପେସେନ୍ସ। ଏଇ ଦୁଇଟା ଜିନିଷ ବହୁତ ଇମ୍ପର୍ଟାଣ୍ଟ। ଯଦି ଆପଣ ଡିସିପ୍ଲିନ୍ ରହିବେ, ଟିକେ ପେସେନ୍ସ ରଖିବେ, and there is no alternative of hard work. Smart work ହେଇପାରେ, ବଟ୍ ସ୍ମାର୍ଟ ୱାର୍କରେ ଲମ୍ବା ଧାଡ଼ି ହେଇଥାଇପାରେ, କିନ୍ତୁ ହାର୍ଡ଼ୱାର୍କରେ ରିଟର୍ଣ୍ଣଟା is for sure. ତ ହାର୍ଡ଼ୱାର୍କ ଲାଇନ୍ରେ ସବୁବେଳେ ଯାଆନ୍ତୁ, ଆପଣଙ୍କୁ ଗ୍ୟାରେଣ୍ଟିଡ୍ ରିଟର୍ଣ୍ଣ ମିଳିବ। ଆଉ କେବେ ବି ଚାହାନ୍ତୁନି କି ମୁଁ କାହା ଭଳିଆ ହେବି।
ବଟ୍ ନିଜକୁ ରଖନ୍ତୁ ସବୁବେଳେ ସାମ୍ନାରେ, ନିଜ ପର୍ସନାଲିଟିଟାକୁ ରଖନ୍ତୁ। Thank
ବେଶ ସୁନ୍ଦର କଥା କହିଲେ। ଆଜି ନ୍ୟୁ ଇୟର୍ରେ ସକାଳୁ ସକାଳୁ ଦର୍ଶକଙ୍କ ସହିତ କଥା ହେଲେ ଆଉ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଆମକୁ ଏତେ ସମୟ ଦେଲେ।
Thank you so
ବହୁତ ବହୁତ ଧନ୍ୟବାଦ ସୁପ୍ରିୟା, ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
Thank you, thank you.
ଆଉ ଆମେ ମଧ୍ୟ ଆଉ ଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛୁ ନୂଆ ବର୍ଷର। ଆମେ ମଧ୍ୟ ୱିଶ୍ କରୁଛୁ ଯେ ଆପଣଙ୍କର ସବୁ ସ୍ୱପ୍ନ ପୁରା ହଉ।
Thank you. Thank you so much.
ତେବେ ପ୍ରାଚୀ, ସମୟ ତ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଶେଷ କରିବା।
କଳିଙ୍ଗ ସୁପ୍ରଭାତ।